ଏସ୍ଆରସି। ସମୀକ୍ଷା ପରେ ସହାୟତା ରାଶି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାର ବନ୍ୟା ପରିସ୍ଥିତିକୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରିଛନ୍ତି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ବୁଲି ସ୍ଥିତିକୁ ପରଖିଛନ୍ତି। କେଉଁଠି କେତେ ପରିମାଣର ଜଳବନ୍ଦୀ ସମସ୍ୟା ରହିଛି, କେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି, ସେ ନେଇ ମଧ୍ୟ ସମସ୍ତ ତଥ୍ୟ ସେ ନେଇଛନ୍ତି। ଏବେ ସମସ୍ତଙ୍କ ନଜର ରହୁଛି ଯେ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଯେହେତୁ ସବୁକିଛି ଦେଖିଛନ୍ତି ଖୁବ୍ ନିକଟରୁ, ପରବର୍ତ୍ତୀ ସମୟରେ କ'ଣ ସେ ସହାୟତା ଘୋଷଣା କରୁଛନ୍ତି ରାଜ୍ୟରେ ପ୍ରଭାବିତ ଜିଲ୍ଲାମାନଙ୍କ ପାଇଁ ଏବଂ ଯେଉଁଠି କ୍ଷତି ସହିଛନ୍ତି ଲୋକ ସେମାନଙ୍କ ପାଇଁ। ଏ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱତନ୍ତ୍ର ସହାୟତା କମିଶନର ବା ଏସ୍ଆରସି ମଧ୍ୟ ଉପସ୍ଥିତ ରହି ବନ୍ୟାଞ୍ଚଳର ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ବନ୍ୟା ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟାରେ ହୁଏତ ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କିମ୍ବା କୌଣସି ପ୍ରକାର ବୈଠକ ମଧ୍ୟ ବସିପାରେ ବୋଲି କୁହାଯାଉଛି। ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ପ୍ରଥମେ ଆକଳନ କରାଯିବ, ତା ପରବର୍ତ୍ତୀ ସମୟରେ ପ୍ରଭାବିତ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ। ତେଣୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ରାଜ୍ୟ ସରକାରଙ୍କର, ଏବେ ସମସ୍ତଙ୍କର ନଜର। ଆମ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରତିନିଧି ଯୋଡ଼ି ହେବେ, କିନ୍ତୁ ପୁଣି ଥରେ କହି ରଖିବୁ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ଗମ୍ଭୀର ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, କିଛି ସେଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି କି, କୌଣସି ସୂଚନା ରହୁଛି କି ସିଏମ୍ ପରିଦର୍ଶନ କରିବା ପରବର୍ତ୍ତୀ ସମୟରେ କ୍ଷୟକ୍ଷତିକୁ ନେଇକି କୌଣସି ଆକଳନ ହେବ ଆଉ ତାପରେ ସହାୟତା ଘୋଷଣା କରାଯିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରି ଫେରିଛନ୍ତି, ଲୋକସେବା ଭବନରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ଯେହେତୁ ଦେଖିବେ ଚାରିଟି ଜିଲ୍ଲା ମଧ୍ୟ ପରିଦର୍ଶନ କରିଥିଲେ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କେଉଁଝର। ଭଦ୍ରକ, ବାଲେଶ୍ୱର, ଯାଜପୁରର ତିନିଟି ଲେଖାଏଁ ବ୍ଲକ ମଧ୍ୟ ପରିଦର୍ଶନ କରିଥିଲେ, ଆଉ କେଉଁଝରର ମଧ୍ୟ ଗୋଟିଏ ବ୍ଲକ, ଯେଉଁ ହାଟଡି ବ୍ଲକ ମଧ୍ୟ ପରିଦର୍ଶନ କରିଥିଲେ। ବର୍ତ୍ତମାନ ଲୋକସେବା ଭବନରେ ପହଞ୍ଚି ସାରିଛନ୍ତି। ଯେହେତୁ ଯାହା ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି ଯେ 15ଟି ଜିଲ୍ଲାର 7 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ, ଗତକାଲି ସୁଦ୍ଧା ଏ ତଥ୍ୟ ମଧ୍ୟ ଆସିଥିଲା। ତେଣୁ ଏହା ପରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଦେଖିଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରିଛି, ନିଜେ ଦେଖିଛନ୍ତି, ତେଣୁ କିଛି ଆସିଷ୍ଟାନ୍ସ ମଧ୍ୟ ଘୋଷଣା କରିପାରନ୍ତି। ପ୍ରାରମ୍ଭିକ ଭାବେ ଯେଉଁ କ୍ଷୟକ୍ଷତି ରିପୋର୍ଟ ଆସିବା ପୂର୍ବରୁ ପ୍ରାରମ୍ଭିକ ଯେଉଁ ଆକଳନ କରାହେଇଛି ଯେଉଁ କ୍ଷୟକ୍ଷତିକୁ ନେଇ, ତା ନେଇ ମଧ୍ୟ କିଛି ଆସିଷ୍ଟାନ୍ସ ଘୋଷଣା କରିପାରନ୍ତି, ଏ ନେଇ ମଧ୍ୟ ସୂଚନା ରହୁଛି। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିବେ ଯେହେତୁ ଯାହା ମଧ୍ୟ ରାଜସ୍ୱ ମନ୍ତ୍ରୀ ପୂର୍ବରୁ ମଧ୍ୟ ବୁଲିଥିଲେ, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏସ୍ଆର୍ସି ନିଜେ ମଧ୍ୟ ଦେଖିବେ ଆକାଶ ମାର୍ଗରୁ ଏଇ 4-5ଟି ଜିଲ୍ଲା ମଧ୍ୟ ପରିଦର୍ଶନ କରିଥିଲେ। ତାପରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯାହା କିଛି କ୍ଷୟକ୍ଷତି ହୋଇଛି ପାଣି ଛାଡ଼ିବା କ୍ଷଣି କ୍ଷୟକ୍ଷତି ଆକଳନ କରିବା, ଆଉ 3 ଦିନ ଭିତରେ ଅର୍ଥାତ୍ 72 ଘଣ୍ଟା ଭିତରେ ସେମାନଙ୍କୁ ମଧ୍ୟ ଯାହା ସହାୟତା ମଧ୍ୟ ପ୍ରଦାନ କରାଯିବ ରିଲିଫ କୋଡ୍ ଅନୁସାରେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏସବୁ ନେଇ ମଧ୍ୟ ରିପୋର୍ଟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଥିଲେ, ଏସବୁ ବାବଦରେ ମଧ୍ୟ ଅପଡେଟ୍ ନେଉଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ନିଜେ ପରିଦର୍ଶନ କରିଛନ୍ତି, ଜିଲ୍ଲା ପରିଦର୍ଶନ କରି ଫେରିଛନ୍ତି, ତେଣୁ ନିଜେ ମଧ୍ୟ ସବୁକିଛି ସ୍ଥିତି ଦେଖିଛନ୍ତି, ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଦେଖିଛନ୍ତି, ଆକାଶ ମାର୍ଗରୁ ମଧ୍ୟ ପରିଦର୍ଶନ କରିଛନ୍ତି। ତେଣୁ କୁହାଯାଉଛି ଯାହା ମଧ୍ୟ ଯେଉଁ ରିଲିଫ କୋଡ୍ ଅନୁସାରେ ଯାହା ତ ସହାୟତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଦାନ କରାଯିବ। କାହାର ଘର ଭାଙ୍ଗିଛି, କୁହାଯାଉଛି 1300ରୁ 1400 ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଅନେକ ପଶୁ ସମ୍ପଦ ମଧ୍ୟ ପ୍ରାଣହାନି ମଧ୍ୟ ହୋଇଛି, ୟାର ଭିତରେ 3 ଜଣଙ୍କର ମଧ୍ୟ କାଜୁଆଲିଟି ହେଇଛି ଯାହା ସରକାରୀ ତଥ୍ୟ କହୁଛି। 20,000 ହେକ୍ଟରରୁ ଅଧିକ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଯାହା କିଛି ରିଲିଫ କୋଡ୍ର ଯାହା ନିୟମ ରହିଛି ସେ ଅନୁସାରେ ସହାୟତା ପ୍ରଦାନ କରାଯିବ। କିନ୍ତୁ ପ୍ରାରମ୍ଭିକ ଭାବେ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କୁ ଯେଉଁ ରନ୍ଧା ଖାଦ୍ୟ, ଯେଉଁମାନେ କି ପାଖାପାଖି 2,68,000 ଲୋକ ଜଳବନ୍ଦୀରେ ଥିଲେ, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ, ଯେପର୍ଯ୍ୟନ୍ତ ସେମାନଙ୍କ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିନି ରନ୍ଧା ଖାଦ୍ୟ କଣ୍ଟିନ୍ୟୁ କରିବାକୁ, ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପ୍ରାରମ୍ଭିକ ଭାବେ ପଲିଥିନ୍ ଦେବାକୁ। ହୁଏତ ଏ ସଂକ୍ରାନ୍ତରେ ଆଉ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କ'ଣ ଘୋଷଣା କରୁଛନ୍ତି, ତାପରେ ବର୍ତ୍ତମାନ ନଜର ରହିବ। କିନ୍ତୁ ବର୍ତ୍ତମାନ ଦେଖିବେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଯେଉଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ଜିଲ୍ଲାର ମଧ୍ୟ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଛି। କିନ୍ତୁ ମହାନଦୀ ଯେହେତୁ ଗୋଟେ ଆଶଙ୍କା ବଢ଼ାଉଛି, ହୀରାକୁଦରେ ଗେଟ୍ ଅଧିକ ଗେଟ୍ ଖୋଲିବା ପରେ ମହାନଦୀକୁ ନେଇ ଗୋଟେ ଭୟ ସଞ୍ଚାର ହେଉଛି ଯେ 22ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରୁ ଯେତିକି ପାଣି ହୀରାକୁଦକୁ ଆସୁଛି ସେତିକି ପାଣି ବର୍ତ୍ତମାନ ମଧ୍ୟ ସମାନ ପରିମାଣରେ ପାଣି ନିଷ୍କାସନ ହେଉଛି। କୁହାହେଉଛି ଯେଉଁ 10 ଲକ୍ଷ ଭିତରେ, ଅର୍ଥାତ୍ ମୁଣ୍ଡଳି ଠାରେ କିଭଳି 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଅତିକ୍ରମ ନ କରିବ, ଅର୍ଥାତ୍ ମହାନଦୀ ବେସିନ୍ରେ ମ୍ୟାକ୍ସିମମ୍ 10 ଲକ୍ଷ ଭିତରେ କିଭଳି ଜଳ ଅତିକ୍ରମ କରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଯେହେତୁ 22ଟି ଗେଟ୍ ଖୋଲାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତଳମୁଣ୍ଡ କି ଉପରମୁଣ୍ଡରେ।
ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି ଆଉ ଏଥିରେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ଅନେକ ଗୁଡ଼ିଏ କ୍ଷତି ହୋଇଥିବା ମଧ୍ୟ ପ୍ରାଥମିକ ରିପୋର୍ଟର ସାମ୍ନାକୁ ଆସିଛି। କିନ୍ତୁ ଏହାକୁ ନେଇକି ମୁଖ୍ୟମନ୍ତ୍ରୀ କ'ଣ ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ଆଉ କ'ଣ ଘୋଷଣା କରୁଛନ୍ତି ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ଅଜେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବନ୍ୟାରେ ପ୍ରାୟ 15 ଜିଲ୍ଲା ପ୍ରଭାବିତ ହୋଇଛି। ତେଣୁ ପଞ୍ଚାୟତରାଜ ବିଭାଗର ଅଧିକାରୀମାନେ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ପିଇବା ପାଣିର ସମାଧାନ ପାଇଁ ପାଣି ଟାଙ୍କି ସହିତ ମୋବାଇଲ ଭ୍ୟାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ରାସ୍ତା କ୍ଷତି ହୋଇଛି, ତାର ରିପୋର୍ଟ 3 ଦିନ ଭିତରେ ଦିଆଯିବ। ଠିକ୍ ଆକଳନ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେ ସରକାର ଲୋକଙ୍କର ସେବା ପାଇଁ ପ୍ରସ୍ତୁତ ରହିଛନ୍ତି। ପାଣି ଥିବାରୁ ଆର୍ଆଇ ବନ୍ୟାଞ୍ଚଳ ବୁଲି ପାରିନାହାନ୍ତି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏପଟେ ଯେତେବେଳେ ବିଭିନ୍ନ ବିଭାଗ ତତ୍ପରତା ଦେଖାଉଛି, ବନ୍ୟାରେ ପ୍ରାୟ 15 ଜିଲ୍ଲା ପ୍ରଭାବିତ ହୋଇଛି। ପଞ୍ଚାୟତରାଜ ବିଭାଗର ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ପିଇବା ପାଣିର ସମାଧାନ ପାଇଁ ପାଣି ଟାଙ୍କି ସହିତ ମୋବାଇଲ ଭ୍ୟାନର ମଧ୍ୟ ବ୍ୟବସ୍ଥା ହୋଇଛି। ଅନେକ ରାସ୍ତା କ୍ଷତି ହୋଇଛି ଏହି ବନ୍ୟା କାରଣରୁ, ତାର ରିପୋର୍ଟ 3 ଦିନ ଭିତରେ ଆସିଯିବ ଏବଂ ଠିକ୍ ଆକଳନ କରି ରିପୋର୍ଟ ଦେବେ। ସରକାର ଏବେ ସମ୍ପୂର୍ଣ୍ଣ ଲୋକଙ୍କର ସେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଆହୁରି କିଛି ବନ୍ୟାଞ୍ଚଳ ମଧ୍ୟ ବୁଲି ପାରିନାହାନ୍ତି ଅଧିକାରୀମାନେ, କାରଣ ସେଠାରେ ପାଣି ଏବେ ବି ରହିଛି ଅଧିକ, ଯେଉଁଥିପାଇଁ ବୁଲି ପାରିନାହାନ୍ତି। କିନ୍ତୁ ସମସ୍ତ ତଥ୍ୟ ରେକର୍ଡ ଯାହା ସବିଶେଷ ରିପୋର୍ଟ ଆସିବ ତାକୁ ନେଇ ପଦକ୍ଷେପ ନିଆଯାଉଛି।
ସଠିକ୍ ଆକଳନର ବ୍ୟବସ୍ଥା ଭିତରେ ତାଙ୍କର ବଡ଼ ଭୂମିକା ଅଛି। କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗିବ, ଯେଉଁମାନଙ୍କୁ ସାହାଯ୍ୟ ଦରକାର ଅଛି, ରାସ୍ତା କଟଅଫ୍ ଅଛି, ଆମେ 3 ଦିନ ଭିତରେ ତାର ରିପୋର୍ଟ ସଂଗ୍ରହ କରିବା ପାଇଁ ଆମେ ଆମ ଅଧିକାରୀମାନଙ୍କୁ ସେ ପ୍ରକାର ସୂଚନା ଦେଇଛୁ। ତ ମୁଁ ଭାବୁଛି ଆଜିକାର ପରିସ୍ଥିତିରେ ଆମେ ଲୋକମାନଙ୍କୁ ଯେଉଁ ପ୍ରକାର ପରିସ୍ଥିତିରେ ସେମାନେ ଅଛନ୍ତି, ସରକାରଙ୍କର ଲୋକଙ୍କ ଠାରୁ ବି ଅଧିକ ଆମେ ସେବା କରିବା ପାଇଁ ଅଧିକ ଆଶାବାଦୀ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଯେଉଁ ପ୍ରକାର ଲୋକଙ୍କ ପାଖରେ ସରକାରଙ୍କ ଆଭିମୁଖ୍ୟ ରଖିଛନ୍ତି, ସେ କାମରେ ଆମେ ପ୍ରତ୍ୟେକ ବିଭାଗ ସୁଚାରୁ ରୂପେ କାମ କରି ଲୋକଙ୍କୁ ରାହା ଦେବୁ। ଏଠାରେ ମୁଁ ଯାହା କଥାବାର୍ତ୍ତା ହେଲି, ଯିଏକି ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ସେ ବି ସେ ସ୍ପଟରେ ଅଛନ୍ତି ଏବଂ ସମୟ ସମୟରେ ସେ ଯୋଗାଯୋଗ ରଖୁଛନ୍ତି। ପାଣି ସମସ୍ୟାକୁ ନେଇ,